ର ଗୁଡ଼ିଆ, ତୁ ଦୌଡୁ ନା। ଶ୍ରୀ ରାଧେ।
Hello, hello, hello.
ଗୁଡ଼ିଆ, ରହ ତୁ ପଛକୁ।
ନମସ୍କାର, welcome to my new vlog, welcome to my channel Manisha Creation. ଆଜି ବୃନ୍ଦାବନର ସେକେଣ୍ଡ ପାର୍ଟଟି ମୁଁ ଅପଲୋଡ଼ କରିବାକୁ ଯାଉଛି। ଏଇ ପାର୍ଟରେ ଆପଣ ବଂଶୀ ଭଟ୍ଟ ଆଉ ଉଖଲ ବନ୍ଧନ ଆଉ ରମନ ରେତି, ବହୁତ ସାରା ଜାଗା ଆପଣ ଏଇ ଭିଡ଼ିଓରେ ଆପଣ ଦେଖିପାରିବେ। ଏଇଠି ଆପଣ ଯେଉଁ ଦେଖୁଛନ୍ତି, ଏଇଟା ଆମେ ବଂଶୀ ଭଟ୍ଟରେ ଯାଇଛୁ। ବଂଶୀ ଭଟ୍ଟରେ ବହୁତ ସାରା ମୟୂର, ଯେଉଁଠିକି ବାବାମାନେ ଜଙ୍ଗଲ ଭିତରେ ଘର କରିକି ରହିଛନ୍ତି, ଛୋଟ ଛୋଟ କୁଡ଼ିଆ କରିକି ରହିଛନ୍ତି। ଆଉ ସେଠି ଏଇ ଯେଉଁ ପକ୍ଷୀମାନେ ନିର୍ଭୟରେ ବିଚରଣ କରୁଛନ୍ତି। ଆଉ ବଂଶୀ ଭଟ୍ଟରେ ଏତେ ଭଲ ଲାଗିବ ଯେ ଭଗବାନ ଶ୍ରୀକୃଷ୍ଣ, ମା ରାଧାରାଣୀ ସେଇଠି ଅଛନ୍ତି। ଆଉ ଫିଲିଂ ବହୁତ ହି ଭଲ ଲାଗିବ। ଏଇଠି ପୁରା ଏଇ ଜଙ୍ଗଲ ଭିତରେ ଏତେ ସାରା ମୟୂର ଅଛନ୍ତି, ଆପଣଙ୍କୁ ଦେଖିଲେ ହିଁ ଖୁସି ଲାଗିବ। ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି ଆଉ ଭଗବାନ କୃଷ୍ଣ ଆଉ ମା ରାଧାରାଣୀକୁ ଭଲ ପାଉଛନ୍ତି, ସେମାନେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରିବେ। ଆଉ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ବୃନ୍ଦାବନ ଆପଣ ଏତେ ସାରା ଜାଗା ଏଇଠୁ ଦେଖିପାରିବେ। ଆପଣ ନିଶ୍ଚିତ ମନ କହିବ ଯେ ନେକ୍ସଟ ଟାଇମ୍ ଆପଣ ବୃନ୍ଦାବନ ଥରେ ଯାଇକି ବୁଲିକି ଆସିବେ। ନିଶ୍ଚିତ ଆପଣଙ୍କର ହାର୍ଟ ବୃନ୍ଦାବନରେ ରହିଯିବ। Please do like, share and subscribe. ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ନୂଆ ନୂଆ ଭିଡ଼ିଓ, ବହୁତ ସାରା ଭିଡ଼ିଓ ଆସିବ, ଆପଣ ତାକୁ ଦେଖିପାରିବେ।
ये आपका घर है ना?
आप खाइए, मेरा नहीं है, आप खाएंगे।
ये बाबा के घर है।
अंदर आजा, फोटो ले लो ठाकुर जी के। मन उतारे बेटा, मैंने उतारे बेटी, ये ठीक है मेरी।
ଯେଉଁ ବାବାଙ୍କ ଘରକୁ, କୁଟୀରକୁ ଆମେ ଯାଇଥିଲୁ, ସେଠି ତାଙ୍କର ବାବା ଝାଡ଼ୁ କରିବାକୁ ଯାଉଥିଲେ, କିନ୍ତୁ ମୋର ହଜବେଣ୍ଡ ଆଉ ଆମର ରିଲେଟିଭ୍ ସେ ତାଙ୍କର ସେବା କାର୍ଯ୍ୟ କଲେ ଆଉ ଝାଡ଼ୁ ଲଗେଇଲେ ତାଙ୍କର ସେଇ ପରିସରକୁ। ଆଉ ବହୁତ ଖୁସି ଅନୁଭବ କଲେ। ଏଠି ବାବାଙ୍କର ନୁହେଁ, ଆମେ ଭଗବାନ ଶ୍ରୀକୃଷ୍ଣଙ୍କର ଜାଗାରେ ତାଙ୍କ ମାଟିରେ ପାଦ ଦେଇଥିବାରୁ ଆମକୁ ବହୁତ ଧନ୍ୟ ଲାଗୁଥିଲା।
ରହ, ଦେଖିବା क्या ଭୋଗ ଲାଗେ।
କୁହନ୍ତୁ କହି କହି ଭିଡ଼ିଓ ବନେଇବା।
ଚଲ ଯିବା, ଚ ଦେରି କର ନାହିଁ, ଚ।
बैठ जा बेटी, बैठ जा। अच्छे ना लगता खड़े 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 खड़े, अच्छे नहीं लगते हैं। महात्मा और बैठ जाना चाहिए।
ଆମ ଟିକେ ବୃନ୍ଦାବନ ମାଟି ନେଇକି ଯିବା।
बताऊंगा, ठाकुर की बात सुनाऊंगा तुम्हें, मैं रज लगा लूंगा।
ଏଠି ବାବା ବ୍ରଜରାଜ ମୁଣ୍ଡରେ ତାଙ୍କର ମୁହଁରେ ଲଗାଉଥିଲେ, କାହିଁକିନା ଭଗବାନଙ୍କ ପାଦ ଏଇ ମାଟିରେ ଥିଲା ଆଉ ତାଙ୍କ ପାଦ ଧୂଳି ମୁଣ୍ଡରେ ମାରିଲେ ଆପଣଙ୍କର ଭଗବାନଙ୍କର ଆଶୀର୍ବାଦ ଆପଣ ପାଇପାରିବେ। ତେଣୁ ବାବା ଏଇଠି ବସିକି ବ୍ରଜରାଜ ଲଗାଉଥିଲେ ଆଉ ଆମେ ତାଙ୍କୁ ଦେଖିକି ବହୁତ ଆନନ୍ଦ ଅନୁଭବ କରୁଥିଲୁ।
बैठ भाई। गुरुदेव भाई, बैठे हो जब आनंद आएगा, घर बैठे आनंद ना तो।
ଦେଖୁଛୁ ଧନ? ରହ ରହ। ଧନ, ତୁ ଲଗେଇବୁ କି?
मैं भागेंगे तो वो भाग जाएगा, दाना नहीं खाएगा, भाग जाएगा।
ଆଉ ଟିକେ ବୃନ୍ଦାବନ ମାଟି।
ବନ୍ଦ କରିଦେଲା।
ଏଠି ଆମେ ଆଉ ଜଣେ ବାବାଙ୍କର ଠାକୁର ଘର ଦେଖିବା ପାଇଁ ଯାଉଥିଲୁ। ବାବା ଯେଉଁଠି ବସିକି ଧ୍ୟାନ କରନ୍ତି, ଭଗବାନ ଶ୍ରୀକୃଷ୍ଣ ରାଧାରାଣୀଙ୍କୁ ଡାକନ୍ତି। ଆଉ ବହୁତ ଶାନ୍ତ ପରିବେଶ ଭିତରେ ଗୋଟିଏ ମାନେ ବହୁତ ତଳକୁ ଯାଇକି ସେ ଠାକୁର ଘର ତିଆରି ହେଇଥିଲା।
ଧୀରେ ଧୀରେ ବାପା।
ବହୁତ ଖୁସି ଲାଗୁଥିଲା କି ମାଟିରେ ତିଆରି ହେଇଛି ସେ ଠାକୁର ଘର। ଆଉ ସେଠି ବାବା ତାଙ୍କର ନିରାନ୍ତରେ ବସିକି ଭଗବାନ କୃଷ୍ଣ ଆଉ ମା ରାଧାରାଣୀଙ୍କୁ ଡାକନ୍ତି।
ବଢ଼ିଆ ବାସ୍ନା
ଏଠି ସେ ଧ୍ୟାନ କରନ୍ତି। ଆମେ ବି କିଛି ସମୟ ସେଠି କଟେଇଲୁ।
ଗୁଡ଼ିଆ, ହେଟା ତାରଟାରେ କାହିଁ ଗୋଡ଼ଟା ଦଉଛୁ?
ଆମେ ବାବାଙ୍କ କୁଟୀର ବୁଲାବୁଲି କରିସାରିଲା ପରେ ଆମେ ଯାଇକି ପହଞ୍ଚିଥିଲୁ ବଂଶୀଭଟ। ଏ ଯେଉଁ ଗଛଟି ହେଉଛି ବଂଶୀଭଟ, ଯେଉଁଠିକି ଭଗବାନ ଶ୍ରୀକୃଷ୍ଣ ବସିକି ବଂଶୀ ବଜାଉଥିଲେ ଆଉ ତାଙ୍କ ବଂଶୀ ତାଳେ ତାଳେ ଗୋପୀମାନେ ନୃତ୍ୟ କରୁଥିଲେ। ରାଧାରାଣୀ ସେଠିକି ବଂଶୀ ଶୁଣିକି ଆସୁଥିଲେ। ଏଠି ମୁଁ କାନ ଦେଇକି ଶୁଣୁଥିଲି। ଏବେ ବି ବକ୍ଷରେ କାନ ଦେଇକି ଶୁଣିଲେ ଆପଣଙ୍କୁ ବଂଶୀର ଆବାଜ ଶୁଣାଯିବ, ମୃଦଙ୍ଗର ଆବାଜ ଶୁଣାଯିବ। ସମସ୍ତେ କାନ ଦେଇକି ତାକୁ ଶୁଣିବା ପାଇଁ ଚେଷ୍ଟା କରୁଥିଲେ। ମୁଁ ବି ସେଥିରେ ଟିକେ ଚେଷ୍ଟା କଲି। ଆଉ ସେଇ ଚାରିପଟେ ବହୁତ ମାଙ୍କଡ଼ ଥିଲେ, ଅନ୍ୟାନ୍ୟ ମନ୍ଦିର ଥିଲା। ଆମେ ଯାହାକୁ ଦର୍ଶନ କଲୁ, ଭଗବାନଙ୍କର ଆଶୀର୍ବାଦ ନେଲୁ। ଏଇଠି ମାଙ୍କଡ଼ମାନେ ବହୁତ କେୟାରଫୁଲି ଟିକେ ରହିବାକୁ ପଡ଼େ। ମୋବାଇଲ, ପର୍ସ ମାଙ୍କଡ଼ମାନେ ନେଇଯାଆନ୍ତି। ତେଣୁକରି ଯେବେ ବି ଆପଣ ଯିବେ ବୃନ୍ଦାବନ, କେୟାରଫୁଲି ଆପଣଙ୍କର ଚଷମା, ଟୋପି, ପର୍ସ ସବୁ କେୟାରଫୁଲି ରଖିବେ, ନହେଲେ ମାଙ୍କଡ଼ମାନେ ନେଇଯିବେ।
ମୁଁ ପଳେଇ ଆଇଲି ରେ ପଛରେ। ଏଇଟା କଳ୍ପବଟ ନା? ବହୁତ ରେଟ୍ କହୁଛି ଏ ଯୋଉ ମୟୂର ପୁଚ୍ଛ ଗୁଡ଼ା।
15 रुपए का दो लग जाएगा वो।
ନା ମ, ବଂଶୀବଟ। ଏଟା ହେଉଛି ବୃନ୍ଦାବନର ଗୋଶାଳା। ଆମେ ଆସିକି ପହଞ୍ଚିଗଲୁ ଭଣ୍ଡିରବନ, ଯେଉଁଠିକି ବ୍ରହ୍ମାଜୀ ରାଧା ଆଉ କୃଷ୍ଣଙ୍କର ବାହାଘର କରେଇଥିଲେ। ଆମମାନେ ସମସ୍ତେ ଜାଣିଛନ୍ତି କି ରାଧା ଆଉ କୃଷ୍ଣଙ୍କର ବାହାଘର ହେଇନି, କିନ୍ତୁ ଏଠି ବ୍ରହ୍ମାଜୀ ରାଧା ଆଉ କୃଷ୍ଣଙ୍କର ବାହାଘର କରେଇଥିଲେ। ଇଏ କି ବେଣୁ?
आचमन लो।
ବଂଶୀ ମାତା। ବୃନ୍ଦାବନରେ ମିନିମମ୍ 5500 ମନ୍ଦିର ଅଛି। ଏଇଟା ସତରେ ପୁରା କୃଷ୍ଣ, ଏ ଜାଗାରେ ରାଧା ଆଉ କୃଷ୍ଣ ରିଏଲରେ ଅଛନ୍ତି ଭଳିଆ ଫିଲ୍ ହେବ ଏ ମାଟିରେ ଥରେ ପାଦ ଦେଲେ। କଳ୍ପବଟ ବହୁତ ସୁନ୍ଦର ଜାଗା। ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, please like, share and subscribe କରିବାକୁ ଜମା ବି ଭୁଲିବେନି। ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଜିର ଏ ବୃନ୍ଦାବନ ଟ୍ରିପ୍ର ଭିଡ଼ିଓ ଶେଷ ପର୍ଯ୍ୟନ୍ତ ସମସ୍ତେ ଦେଖନ୍ତୁ।
ମା ରାଧାରାଣୀଙ୍କର ଆଶୀର୍ବାଦ ପାଇବାକୁ ହେଲେ ଆପଣଙ୍କୁ ଏ ଭିଡ଼ିଓକୁ ଲାଇକ୍ କରିବାକୁ ପଡ଼ିବ, ଲାଷ୍ଟ ଯାଏଁ ଦେଖିବାକୁ ପଡ଼ିବ।
ଜାଗାଟି ହେଉଛି ରାଧାରାଣୀ ଆଉ କୃଷ୍ଣଙ୍କର ବାହାଘର ଜାଗା।
ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ବୃନ୍ଦାବନର ଆହୁରି ବହୁତ ପାର୍ଟ ଆସିବ, ବହୁତ ସାରା ଜାଗା ଆପଣମାନେ ଦେଖିପାରିବେ। Please like, share and subscribe.
ଏଇଟା ୟମୁନା ନା?
ଏଠି ଆମେ ଆସିକି ପହଞ୍ଚି ଯାଇଥିଲୁ ବ୍ରହ୍ମାଣ୍ଡ ଘାଟ, ଯେଉଁଠିକି ୟମୁନା ନଦୀ କୂଳରେ ଅଛି ବ୍ରହ୍ମାଣ୍ଡ ଘାଟ। ସେଠି ଭଗବାନ ଶ୍ରୀକୃଷ୍ଣ ମାଟି ଖାଉଥିଲେ ଆଉ ମାଟି ଖାଇକି ଆଁ କରିକି ତାଙ୍କ ମା ୟଶୋଦାକୁ ତାଙ୍କ ପାଟି ଦେଖାଉଥିଲେ, ଯେଉଁଠିକି ମା ୟଶୋଦା ତାଙ୍କ ପାଟିରେ ପୁରା ବ୍ରହ୍ମାଣ୍ଡକୁ ଦେଖିଥିଲେ। ସେଥିପାଇଁ ଏ ଜାଗାର ନାଁ ହେଇଛି ବ୍ରହ୍ମାଣ୍ଡ ଘାଟ।
ଯେଉଁଠି ୟମୁନା ନଦୀ କୂଳରେ, ଯେଉଁଠିକି ଭଗବାନ ଶ୍ରୀକୃଷ୍ଣ ମାଟି ଖାଇକି ତାଙ୍କ ମାଆଙ୍କୁ ଦେଖେଇଥିଲେ ତାଙ୍କ ପାଟି, ଆଉ ତାଙ୍କ ମା ପାଟି ଦେଖି ବେହୋସ ହେଇଯାଇଥିଲେ। ଏଇଟା ହେଉଛି ୟମୁନା ନଦୀ, ବ୍ରହ୍ମାଣ୍ଡ ଘାଟ। ଏଇଟା ହେଉଛି ବ୍ରହ୍ମାଣ୍ଡ ଘାଟ। ଏଇଟା ହେଉଛି ପୁରା ବ୍ରହ୍ମାଣ୍ଡ ଘାଟ, ଯେଉଁଠି ଭଗବାନ ଶ୍ରୀକୃଷ୍ଣ ମାଟି ଖାଇଥିଲେ ଆଉ ମାଟି ଖାଇକି ତାଙ୍କ ମୁହଁ ତାଙ୍କ ମାଆଙ୍କୁ ଦେଖେଇଥିଲେ ଆଉ ତାଙ୍କ ମା ବେହୋସ ହେଇଯାଇଥିଲେ। ଏଠି ମାଟି ବି ମିଳୁଛି। ଏଠି ମାଟି ବି ମିଳୁଛି। ଯେଉଁ ଛୁଆ ମାଟି ଖାଉଛନ୍ତି, ତାଙ୍କୁ ଏଇ ମାଟି ଦେଲେ ସେ ଆଉ ମାଟି ଖାଇବେନି। ଯମୁନା ନଦୀ। ଆସି ପହଞ୍ଚିଗଲୁ ଉଖଲ ବନ୍ଧନ।
ଏଠି ମା ଯଶୋଦା କୃଷ୍ଣଙ୍କୁ ଉଖଲ ବନ୍ଧନରେ ବାନ୍ଧି ଦେଇଥିଲେ, ଯେଉଁଠିକି କୃଷ୍ଣ ବହୁତ ଚଗଲା ହେଉଥିଲେ ବୋଲି ତାଙ୍କୁ ସେଠି ସେ ବାନ୍ଧିକି ରଖିଥିଲେ।
और यहाँ राधा कृष्ण का मिलन हुआ था। जब भगवान बंसी बजाते तो राधा जी भगवान से मिलने के लिए आते थे। यहाँ फर्स्ट मिलन हुआ राधा कृष्ण का। यहाँ से तो वृंदावन महारासलीला किया। ये भक्ति और मुक्ति की प्रणाम करो, हमको भक्ति देना, मुक्ति देना। प्रणाम करो, दंडवत करो।
ଏ ହେଉଛି ଉଖଲ ବନ୍ଧନ, ବୃନ୍ଦାବନର ଉଖଲ ବନ୍ଧନ, ଯେଉଁଠିକି ମାତା ନେ କୃଷ୍ଣଙ୍କୁ ଦଉଡ଼ିରେ ବାନ୍ଧିଥିଲେ। ନନ୍ଦ ରାଜା ଏ ଉଖଲ ବନ୍ଧନ ଜାଗାରେ ଏଠି ନନ୍ଦରାଜା ଲକ୍ଷେ ବ୍ରାହ୍ମଣଙ୍କୁ ଖାଇବାକୁ ଦେଇଥିଲେ। ତାପରେ କୃଷ୍ଣ ଜନ୍ମ ହେଇଥିଲେ। ପୁରା ଭଗବାନଙ୍କ ମାଟିରେ ପାଦ ରଖିଲା ପରେ ଇଏ ହେଉଛନ୍ତି ଯମୁନା ମାତା। ଏଠି ସେ ହଜାର ବର୍ଷ ତପସ୍ୟା କରିଥିଲେ। ଭଗବାନଙ୍କ ମାଟିରେ ପାଦ ରଖିଲା ପରେ ପୁରା ମାନେ ଭଗବାନ ପ୍ରେମୀ, ଭଗବାନଙ୍କ ପ୍ରେମ ଆସୁଛି।
ଆମେ ଏଠି ଆସିକି ପହଞ୍ଚି ଯାଇଥିଲୁ 84 ଖମ୍ବ, ଯେଉଁଟାକି ରିଏଲ୍ ଯଶୋଦା ମା ନନ୍ଦରାଜାଙ୍କର ଘର ଥିଲା। 84ଟି ଖମ୍ବ ଅଛି ସେଠି। ଏଠି ସତରେ ଏ ଘର ଆଜି ପର୍ଯ୍ୟନ୍ତ ଅଛି, ଯେଉଁଠି ଭଗବାନ କୃଷ୍ଣ ଲହୁଣୀ ଖାଇକି ସେ କାନ୍ଥରେ ସବୁ ହାତ ମାରୁଥିଲେ ବୋଲି ଏବେ ବି ସେ ଖମ୍ବରେ ବା ସେ କାନ୍ଥରେ ହାତ ଲଗେଇଲେ ଆପଣଙ୍କୁ ଏତେ ଲହୁଣୀ ଭଳିଆ ନରମ ଲାଗିବ, ଗଣିଲେ ଆପଣଙ୍କୁ 84ଟା ଖମ୍ବ ହିଁ ପାଇବେ।
ରାଧା ମାଧବ ମନ୍ଦିର। ବୃନ୍ଦାବନ, ରାଧେ ରାଧେ।
ଏଠି ଆସିକି ଆମେ ପହଞ୍ଚି ଯାଇଥିଲୁ ରମନ ରେତି, ଯେଉଁଠି ଭଗବାନ ଶ୍ରୀକୃଷ୍ଣ ମାଟିରେ ଖେଳୁଥିଲେ। ଏଠି ସେ ଜାଗା ଏବେ ବି ସେ ମାଟି, ସେ ବାଲି ଅଛି, ଯେଉଁଠି ଲୋକମାନେ ସେ ବାଲିରେ ବସିକି ଖେଳୁଛନ୍ତି। ଆପଣମାନେ ଦେଖିବେ ଭିଡ଼ିଓରେ।
ଆସିକି ପହଞ୍ଚିଗଲୁ ରମଣ ରେହତି, ଯେଉଁଠି ଭଗବାନ ଶ୍ରୀକୃଷ୍ଣ ଖେଳୁଥିଲେ ଏଠି।
ଏଠି ବାଲି ଟିକେ ବି ଲାଗେନି ଦେହରେ।
ଏ ଗୁଡ଼ିଆ।
ନା, ଟିକେ ବାଲି ଲାଗିବନି ଦେହରେ।
ଏ ଧୂଳି ମୂଳି ଆଉ। ଗୁଡ଼ିଆ, ଧୂଳି ହଉ ନା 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 ନା, ଏଇଟା ହାତ ମାତ ଅସନା ଅଛି। ହେଲା ରମନ ରେହତି, ଭଗବାନ ଶ୍ରୀକୃଷ୍ଣ ଏଠି ବାଲି ଖେଳୁଥିଲେ। ସମସ୍ତେ ବସିକି ଏଠି ବାଲିରେ ଖେଳୁଛନ୍ତି। ରମନ ରେହତି। ସବୁ ଏଠି ବାଲି ଖେଳୁଛନ୍ତି। ଏଠି ନାହାନ୍ତି। ହେଉଛନ୍ତି ଋଷିଙ୍କ କୁଟୀର ସବୁ ବୃନ୍ଦାବନରେ। ମୁନି ଋଷିମାନେ ରହନ୍ତି।
ଏଠି ରମନ ରେତିରେ ଏଇଭଳିଆ ଘର ସବୁ ତିଆରି ହେଇଛି ମୁନି ଋଷିମାନେ ରହିବା ପାଇଁ। ସମସ୍ତଙ୍କର ଘରର ନମ୍ବରିଂ କରାହେଇଛି ଆଉ ଏଇଠି ସବୁ ମୁନି ଋଷିମାନେ ଜଣେ ଜଣେ ସବୁ ରହୁଛନ୍ତି ଏଇ କୁଟୀରରେ।
ଏଇ ରମନ ରେହତି ସାମ୍ନାରେ ଗୋଟେ ଡିଅର ପାର୍କ ଅଛି ବୃନ୍ଦାବନରେ। ଆପଣ ଯେବେ ଆସିବେ, ଏଇ ଡିଅର ପାର୍କକୁ ନିଶ୍ଚିତ ଦେଖିବେ। ବହୁତ ମାନେ ହରିଣ ଏଠି ଅଛନ୍ତି।
ବୁଟୁ ଆଉ ଖାଉନାହାନ୍ତି କି? ସେଠି ହାତ ପକାଉନା ଖାଲି।
ବନ୍ଦ କରିଦେଇଥିବୁ, ମୁଁ ଆଣେ।
ଜଣେ ଜଣେ ଦେଖା ରାଣୀ ଘୁଟିଆ ଫଟୁଆ। ହଁ।
ଗୁଡୁ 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 ଗୁଡୁ, ଏ ଗୁଡୁ।
ଜଣେ ଜଣେ ଦେଖା ରାଣୀ ଘୁଟିଆ ଫଟୁଆ। ହଁ।
ଝିଅ ଠିଆ ହେଲୁ, ଝିଅ ଠିଆ ହେଲୁ।
ପ୍ୟାରେଟ୍ ଗୁଡ଼ା।
ସେ ପଳେଇଲାଣି, ସେ ମୟୂର ଧରିବ।
ଆସିଛୁ ବଂଶୀ ଭଟ୍ଟ, ଖାଲି ପ୍ୟାରୋଟ ଆଉ ମୟୂର ଅଛନ୍ତି ଏଠି।
ଆଧନ ଦେଖିବୁ କେତେ ମିଟୁ ଉଡ଼ି ଯାଉଛନ୍ତି। ଇଏ ଖାଉଛନ୍ତି କ'ଣ? ପଦ୍ମ ପୋଖରୀ, ଜଣେ ସାଧୁ ସନ୍ଥଙ୍କ ଘର।
ଆସନ୍ତୁ, ସେ ଆସନ୍ତୁ, ଇଆଡ଼େ ପଳେଇ ଆସ, ଅଧଘଣ୍ଟା ଘଣ୍ଟା ପରେ ଆସିବେ।
ସମସ୍ତେ ମାଟି ଘର କରିକି ରହିଛନ୍ତି ଏଠି, ଚାଳ ଛପର ମାଟି।
ବୃନ୍ଦାବନ ଟ୍ରିପ୍ର ସେକେଣ୍ଡ ପାର୍ଟରେ ଆପଣମାନେ ଦେଖିଲେ ବଂଶୀଭଟ, ଭଣ୍ଡିରବନ, ବ୍ରହ୍ମାଣ୍ଡ ଘାଟ, ଅନ୍ୟାନ୍ୟ ରମନ ରେତି, ରାଧାମାଧବ ମନ୍ଦିର, 84 ଖମ୍ବ ସବୁ ଦେଖିଲେ। ପୁଣି ଥାର୍ଡ଼ ପାର୍ଟ ଆସିବ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ଦେଖିଛନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। କେମିତି ଲାଗିଲା ପ୍ଲିଜ୍ ମେସେଜରେ ରିପ୍ଲାଏ ଦିଅନ୍ତୁ, କମେଣ୍ଟ କରନ୍ତୁ। ଟିଲ୍ ଦେନ୍ ବାଏ। ପୁଣି ନେକ୍ସଟ ବ୍ଲଗ୍ ଆସିଲେ ସେ ପର୍ଯ୍ୟନ୍ତ ଅପେକ୍ଷା। ବାଏ।